ବାଜା ବାଜୁଛି, ଲୋକେ ନାଚୁଛନ୍ତି, ଉତ୍ସବ ମୁଖର ସହ ଗାଁ ପରିଭ୍ରମଣ କରୁଛନ୍ତି। ଜଣେ ବ୍ୟକ୍ତି ଚାଲି ଚାଲି ଠିକ୍ ସେମିତି ଢଙ୍ଗରେ ଘର ଘର ବୁଲି ନିଜ ଆତ୍ମା ସମର୍ପଣ କରୁଛନ୍ତି। ପ୍ରତି ଘର ଘର ବୁଲି କିଏ ତ ଚାଉଳ ଫୁଲମାଲା ଦେଇ ପୂଜା କରି ମୁଣ୍ଡିଆ ମାରୁଛନ୍ତି। ଏମିତି ଦୃଶ୍ୟ ଦେଖିଲା ପରେ ଆପଣ କିଛି ବୁଝିପାରୁନଥିବେ। ଆପଣ ଭାବୁଥିବେ, ଇଏ କିଏ, କାହିଁକି ସ୍ୱାଗତ କରାଯାଉଛି? କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ପୁଝାରୀଗୁଡ଼ା ପଞ୍ଚାୟତ ବତାସିଗୁଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁଙ୍କ କଥା। ପିଲାଙ୍କୁ ପାଠ ପଢ଼ାଉଥିଲେ, ଏବେ ଅବସର ନେଉଛନ୍ତି। ଏତେ ଦିନ ପାଠ ପଢ଼ାଇବା ପରେ ଏବେ ଅବସର ନେଉଥିବାରୁ ସାର୍ଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେବା ଲାଗି ଜୋରଦାରିଆ ଆୟୋଜନ କରିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ସାରଙ୍କ ବିଦାୟକାଳୀନ ପ୍ରସେସନ ନେଇ ଚର୍ଚ୍ଚାରେ ବତାସିଗୁଡ଼ା ଅଞ୍ଚଳ। ସଭାର ଆୟୋଜନ ହେଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ତାଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନେକ ଗ୍ରାମବାସୀ ଯୋଗ ଦେଇଥିଲେ। ଚାକିରି କଲା ପରେ ଅବସରକାଳୀନ ସମ୍ବର୍ଦ୍ଧନା ଗ୍ରହଣ କରିଛନ୍ତି। ସମ୍ବର୍ଦ୍ଧନା ଗ୍ରହଣ କରିସାରିବା ପରେ ସେ ନିଜର ମତ ପ୍ରକାଶ କରିଛନ୍ତି। ଚାକିରି ଜୀବନ ଭିତରେ ଆଜି ମୋର ଶେଷ ଦିନ ହୋଇଛି, ହେଲେ ପିଲାମାନଙ୍କୁ ଛାଡ଼ି ଯିବା ପାଇଁ ଇଚ୍ଛା ହେଉନି। ଏମିତି କହି କାନ୍ଦି ପକାଇଥିଲେ ହେମନ୍ତ ସାର୍। ଏ ଦୃଶ୍ୟ ଦେଖିଲେ ଆପଣ ବି କହିବେ, ଶିକ୍ଷକ ହବ ତ ଏମିତି ହବ। ଆଜି ତାଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସାଥୀ ଶିକ୍ଷକ ଓ ଗ୍ରାମବାସୀଙ୍କ ଆଖିରେ ଛଲ ଛଲ ହୋଇ ଝରି ପଡ଼ୁଥିଲା ଲୁହ। କିଏ କିଏ କହୁଛନ୍ତି, ଭଲ ଶିକ୍ଷକ ତ ଭଲ ମଣିଷଟିଏ, ଭଲ ମାର୍ଗରେ ନେଉଥିଲେ, ଆମେ କାହା ପାଖରେ ପଢ଼େଇବୁ ବୋଲି ଗ୍ରାମବାସୀମାନେ ବିଦାୟ ଦେଲାବେଳେ କାନ୍ଦି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ହେ ଦୃଶ୍ୟଟି ଦେଖିଲେ ଆପଣ ବି କାନ୍ଦି ପକାଇବେ।
26 ବର୍ଷ ଗୋଟେ ନିବିଡ଼ ସମ୍ପର୍କ ବାନ୍ଧିଥିଲି, ଏଇଟା ମୋତେ ବେଶୀ ବାଧିଛି।
ଚାଲି ଚାଲି ବିଦ୍ୟାଳୟ ଠାରୁ 6 କିଲୋମିଟର ଦୂର ଶିକ୍ଷକଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଶିକ୍ଷକଙ୍କ ଶୋଭାଯାତ୍ରା ଦେଖିବାକୁ ଗହଳି ବି ହେଇଥିଲା। ଅବସର ପରେ ଏମିତି ଧୁମଧାମ ଆୟୋଜନ କେବେ ଦେଖିନଥିବେ।